ୟୁଜି ଓ ପିଜିର ବାକି ଥିବା ଫାଇନାଲ ସେମିଷ୍ଟାର ବାତିଲ। ସମସ୍ତ ଥିଓରି ପ୍ରାକ୍ଟିକାଲ ପରୀକ୍ଷାକୁ ବି ବାତିଲ କଲା ଉଚ୍ଚଶିକ୍ଷା ବିଭାଗ। ବିକଳ୍ପ ମୂଲ୍ୟାୟନ ଜରିଆରେ ଅଗଷ୍ଟ ଶେଷ ସୁଦ୍ଧା ବାହାରିବ ଫଳ। ଅଧିକ ନମ୍ବର ରଖିବା ଯୋଗ୍ୟ ଭାବୁଥିବା ପିଲା ନଭେମ୍ବରରେ ଦେବେ ଏକ୍ଜାମ। ପରୀକ୍ଷା ସରିଥିବା ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜରେ ଲାଗୁ ହେବନି ନିଷ୍ପତ୍ତି। ଜଟଣୀ କରୋନା ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। କୋଲକାତା ସୁଇଟ୍ସ କର୍ମଚାରୀଙ୍କଠାରୁ ଭାଇରସ ସଂକ୍ରମଣ ସନ୍ଦେହ। ବିନା ସୂଚନାରେ କୋଲକାତାରୁ ଆସୁଛନ୍ତି କର୍ମଚାରୀ। ପ୍ରଶାସନ ଓ ପୋଲିସର ମିଳିତ ରେଡ୍। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଗଲେ 12 ଜଣ ଫେରନ୍ତା। ଲକଡାଉନରେ ଜୀବିକା ହରାଇଥିବା ପ୍ରବାସୀ ଖୁସି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରୋଜଗାର ପାଇଁ ସହଯୋଗର ହାତ ବଢ଼ାଇଲା ପ୍ରଶାସନ। ଯାଜପୁର ବର୍ତ୍ତଣ୍ଡା ପଞ୍ଚାୟତରେ ମନରେଗା କାମରେ ନିୟୋଜିତ ଶତାଧିକ ପ୍ରବାସୀ। ଶିକାରୀଙ୍କୁ ସୁହାଇଛି ଲକଡାଉନ। କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟ ଭିତରେ କୁକୁର ଲଗାଇ ହରିଣ ଶିକାର। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ଫୁଟେଜ। ଶିକାରୀଙ୍କ ନୂଆ ତରିକା ନେଇ ଚିନ୍ତାରେ ବନ ବିଭାଗ। ଡିଏଫ୍ଓ କହିଲେ ରହିଛି ନଜର। ଇନ୍ଦ୍ରାବତୀ ଜଳଭଣ୍ଡାର ଉପକୂଳରେ ବାଘ ଆତଙ୍କ। ସପ୍ତାହକ ଭିତରେ 3 ବାଛୁରୀ ଆକ୍ରମଣର ଶିକାର। ଝାଡ଼ବନ୍ଧ ଗୁଡ଼ା ଓ ଜଗନ୍ନାଥପୁର ପଞ୍ଚାୟତବାସୀ ଆତଙ୍କିତ। ବନଖଣ୍ଡ ଅଧିକାରୀ କହିଲେ ପାଦ ଚିହ୍ନଟ ଫଟୋ ଉଠାଇ ଚାଲିଛି ତଦନ୍ତ। ଦୂର ହେଲା ବରଗଡ଼ ଜିଲ୍ଲା ଚିନାବାଦାମ ଓ ମୁଗ ଚାଷୀଙ୍କ ଚିନ୍ତା। ପଦ୍ମପୁରର 6ଟି ବ୍ଲକରେ ଖୋଲିଲା ମାର୍କେଟ ୟାର୍ଡ। ଜୁଲାଇ 30 ଯାଏଁ ଅନଲାଇନ ପଞ୍ଜୀକରଣ କରି ମଣ୍ଡିରେ ବିକ୍ରି ସୁବିଧା ଉପଲବ୍ଧ। ଅଣଧାନ ଚାଷ ପ୍ରତି ଆଗ୍ରହ ବଢ଼ିବା ଆଶା।